ପୁରୀ ଜିଲ୍ଲା କଂଗ୍ରେସ ଭବନରେ ଭଙ୍ଗାରୁଜା। ପୁରୀ ବିଧାନସଭା ଆସନ ପ୍ରାର୍ଥୀ ସୁଜିତ ମହାପାତ୍ରଙ୍କ ଟିକେଟ୍ କାଟି ଉମା ବଲ୍ଲଭ ରଥଙ୍କୁ କଂଗ୍ରେସ ଟିକେଟ୍ ଦେବା ପରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା କଂଗ୍ରେସ ଭବନରେ ସୁଜିତଙ୍କ ସମର୍ଥକମାନେ ଭଙ୍ଗାରୁଜା କରିଛନ୍ତି। ଗତକାଲି ସୁଜିତ ମହାପାତ୍ର ନାମାଙ୍କନ ଦାଖଲ କରିଥିବା ବେଳେ ଆଜି କାହିଁକି ଟିକେଟ୍ କଟିଲା ବୋଲି ସମର୍ଥକମାନେ କହିଛନ୍ତି। ଷଡ଼ଯନ୍ତ୍ର କରି ତାଙ୍କ ଟିକେଟ୍ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ସୁଜିତ। ଅନ୍ୟପଟେ ସୁଜିତ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବା ନେଇ ଚର୍ଚ୍ଚା ହେଉଛି। ତେବେ ସୁଜିତ ଟିକେଟ୍ କଟିବା ପରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
କାଲି ମୁଁ ନୋମିନେସନ୍ କରିସାରିଲା ପରେ ହଜାର ହଜାର ଯୁବକ ଏବଂ ଲୋକମାନଙ୍କର ଆଶୀର୍ବାଦ ପାଇଁ ମୁଁ ନୋମିନେସନ୍ କରିବାକୁ ଯାଇଥିଲି, ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିଲି। ତାପରେ ବି ମୋତେ ନ ଜଣେଇ ମୁଁ ପ୍ରଚାର କରିବାକୁ ଯାଉଥିବା ବେଳେ ମୋ ଟିକେଟ୍ କାଟି ଦିଆଯାଇଛି। ଆ ଦେହରେ କାହା ଷଡ଼ଯନ୍ତ୍ର ଅଛି ତାହା ମୁଁ ଏଯାଏଁ ଜାଣିନି। ତଥାପି ମୁଁ ବିଶ୍ୱାସ ରଖିଛି କଂଗ୍ରେସ ଦଳ ନ୍ୟାୟ କରିବ। ମୋ ଟିକେଟ୍ କାଟିବା ନିଶ୍ଚିତ ଭାବେ ଏକ ଅବିଚାର। ଏହା ପୁରୀ ଜନସାଧାରଣ ଯାହା ବିଚାର କରିବେ ଯେ ଏମିତି ଗୋଟେ ଦଳରେ ଏ ପ୍ରକାର ବିଶୃଙ୍ଖଳା ହେବା ଉଚିତ ନୁହେଁ।